Hi everyone, welcome to Learning to the. ଆଜି ଆମେ ପଢ଼ିବା କ୍ଲାସ୍ 6 ପଲିଟିର chapter 4, key elements of a democratic ଗଭର୍ଣ୍ଣମେଣ୍ଟରେ participation. Participation, ଅଂଶଗ୍ରହଣ କ'ଣ? ଲୋକମାନଙ୍କର ଗୋଟେ ଗଣତନ୍ତ୍ର ସରକାର କେମିତି ଅଂଶଗ୍ରହଣ ରହୁଛି, କେମିତି ସେମାନେ ଭାଗ ନେଉଛନ୍ତି ସରକାର ଫର୍ମେସନ୍ରେ ଏବଂ ଡିସିସନ୍ ମେକିଂ ପ୍ରୋସେସ୍ରେ, ବିଭିନ୍ନ ଯେଉଁ କ'ଣ ଲ ଫର୍ମ ହେଉଛି, ବିଭିନ୍ନ ଡିସିସନ୍ ନିଷ୍ପତ୍ତି ନିଆହେଉଛି, ସେଥିରେ ଲୋକମାନଙ୍କର କ'ଣ ଭୂମିକା ରହିଛି, ସେ ବିଷୟରେ ପଢ଼ିବା। ଓକେ, ଲୋକମାନଙ୍କର କ'ଣ ଅଂଶଗ୍ରହଣ। ପ୍ରିଭିୟସ୍ କ୍ଲାସ୍ରେ ଆମେ ଦେଖିଲେ କି ଆପାର୍ଥେଡ଼ ଲ ପାଇଁ ଯେଉଁ ଲୋକମାନେ ଷ୍ଟ୍ରଗଲ୍ କରୁଥିଲେ, ସେଥିପାଇଁ ତାଙ୍କର ସେମାନେ ଫାଇନାଲି ସକ୍ସିଡ଼ ହେଲେ 1994ରେ। ତାଙ୍କର ଜଣେ ୱେଲ୍ ନୋନ୍ ଲିଡ଼ର ଥିଲେ କିଏ? ନେଲସନ୍ ମ୍ୟାଣ୍ଡେଲା। ଆଣ୍ଡ ପିଟରସନ୍, ଯେଉଁ ଗୋଟେ ସ୍କୁଲର ଗୋଟେ ଷ୍ଟୁଡେଣ୍ଟ ଥିଲା, ତାର ନାଁ ଥିଲା କ'ଣ? ହେକ୍ଟର ପିଟରସନ୍। ହେକ୍ଟର ପିଟରସନ୍ ସେମାନେ କ'ଣ ଷ୍ଟ୍ରଗଲ୍ କରିଥିଲେ କି ଆଫ୍ରିକାନ୍ ଲାଙ୍ଗୁଏଜ୍ ସେମାନେ ଶିଖିବାକୁ ଚାହୁଁନଥିଲେ, କିନ୍ତୁ ସେମାନଙ୍କୁ ବାଧ୍ୟ କରାହେଇଥିଲା ହ୍ୱାଇଟ୍ ପିପୁଲମାନଙ୍କ ଦ୍ୱାରା ଆଫ୍ରିକାନ୍ ଲାଙ୍ଗୁଏଜ୍ ଶିଖିବା ପାଇଁ। ଏବଂ ସେମାନେ ଯେତେବେଳେ ଆନ୍ଦୋଳନ କରିଥିଲେ, ତ ତାଙ୍କ ଉପରକୁ ଯେତେବେଳେ ଗୁଳି ଚଳାଇଥିଲେ, ତ ତାଙ୍କ ହେକ୍ଟର ପିଟରସନ୍ ଉପରେ ଗୁଳି ଲାଗିକି ସେ କ'ଣ ତାର ମୃତ୍ୟୁ ହେଇଥିଲା 16 ଜୁନ୍ 1900ରେ, 1976ରେ। ଓକେ, ଦେନ୍ ଆଜି ପଢ଼ିବା କି ପାର୍ଟିସିପେସନ୍ କେତେଟା କି ଏଲିମେଣ୍ଟସ୍ ରହିଛି ଗଭର୍ଣ୍ଣମେଣ୍ଟର, ଯେଉଁ ଡେମୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟରେ, ତା ଭିତରେ ପାର୍ଟିସିପେସନ୍ ଗୋଟେ ଆମେ ଫାଷ୍ଟ ପଢ଼ିବା। Why do we have regular election? ଆମମାନଙ୍କର ନିୟମିତ କ'ଣ ପାଇଁ ନିର୍ବାଚନ କ'ଣ ପାଇଁ ହେଉଛି? ଓକେ, ନିୟମିତ ମାନେ ଆମର ରହୁଛି 5 ବର୍ଷରେ ଥରେ ଆମର ଇଣ୍ଡିଆରେ ନିର୍ବାଚନ ହେଉଛି। ଅନ୍ୟ କଣ୍ଟ୍ରି ଯେଉଁ ଡେମୋକ୍ରାଟିକ୍ କଣ୍ଟ୍ରି ଅଛନ୍ତି, ସେମାନଙ୍କର ବି ଗୋଟେ ଫିକ୍ସଡ ପିରିୟଡ଼ ପରେ, ଗୋଟେ ନିର୍ଦ୍ଦିଷ୍ଟ ସମୟ ପରେ ସେମାନଙ୍କର ମଧ୍ୟ ଇଲେକ୍ସନ୍ ହେଉଛି। ଓକେ, ଯେମିତିକି ଆମେରିକାରେ ହେଇଥାଏ, 4 ବର୍ଷ ପରେ ସେମାନଙ୍କର ଇଲେକ୍ସନ୍ ହେଉଛି। ସେମିତି ପଚାରିଛି କି ଆମର ରେଗୁଲାର ଇଲେକ୍ସନ୍ ଯେଉଁ ନିୟମିତ ନିର୍ବାଚନ ହେଉଛି, ସେଇଟା କ'ଣ ଦରକାର ତାର? You have already read in the previous chapter that people make the decision in a democracy. ତୁମେ ପୂର୍ବ ଚାପ୍ଟରରେ ଅଲରେଡ଼ି ପଢ଼ିଛ କି ଲୋକମାନେ ହିଁ ଗୋଟେ ଗଣତନ୍ତ୍ରରେ ନିଷ୍ପତ୍ତି ନେଇଥାନ୍ତି, ଡିସିସନ୍ ନେଇଥାନ୍ତି। Okay, through voting in election, people elect leaders to represent them. ଇଲେକ୍ସନରେ, ନିର୍ବାଚନରେ ଭୋଟିଂ ଦ୍ୱାରା, ମତଦାନ ଦ୍ୱାରା ଲୋକମାନେ ତାଙ୍କର ଯିଏ ନେତାଙ୍କୁ ସେମାନଙ୍କୁ ଇଲେକ୍ଟ କରିଥାନ୍ତି, ନିର୍ବାଚିତ କରିଥାନ୍ତି ଲୋକମାନଙ୍କୁ ରିପ୍ରେଜେଣ୍ଟ କରିବା ପାଇଁ, ଲୋକମାନଙ୍କର ପ୍ରତିନିଧିତ୍ୱ କରିବା ପାଇଁ ସେ ତାଙ୍କର ନେତାଙ୍କୁ ନିର୍ବାଚିତ କରିଥାନ୍ତି। ଓକେ, ଏଇଟା ଯେଉଁ କହିଛି କି ଲୋକମାନେ ଡେମୋକ୍ରାସିରେ ଡିସିସନ୍ ନେଇଥାନ୍ତି, କେମିତି ନେଇଥାନ୍ତି କି ସେମାନେ ଯେଉଁ ନେତାଙ୍କୁ ଭୋଟ ଦେଇକି ନିର୍ବାଚିତ କରିଥାନ୍ତି, ସେ ଲୋକମାନଙ୍କ ତରଫରୁ ସବୁ ଡିସିସନ୍ ନେଇଥାନ୍ତି। ଓକେ, ତାଙ୍କର ପ୍ରତିନିଧି ହିସାବରେ ଡିସିସନ୍ ନେଇଥାନ୍ତି। These representatives take decision on behalf of the, ଏଇସବୁ ରିପ୍ରେଜେଣ୍ଟେଟିଭ୍ ଯିଏ ପ୍ରତିନିଧି ରହୁଛନ୍ତି, ସେମାନେ ଡିସିସନ୍ ନେଇଥାନ୍ତି ଅନ୍ ବିହାଫ୍ ମାନେ କାହା ତରଫରୁ? On behalf of the people, ଲୋକମାନଙ୍କର ତରଫରୁ ସେମାନେ ଡିସିସନ୍ ନେଇଥାନ୍ତି। ସେ ଯେଉଁ ନେତାମାନେ ରହିଥାନ୍ତି, ନିର୍ବାଚିତ ନେତାମାନେ ରହିଥାନ୍ତି, ସେମାନେ ଲୋକମାନଙ୍କ ତରଫରୁ ଡିସିସନ୍ ନେଇଥାନ୍ତି। In doing so, it is assumed that they will keep in mind the voices and interest of the people. ଏମିତି କରିବା ଦ୍ୱାରା ଆମେ ମାନେ ଏଇଟା ଗ୍ରହଣ କରିଥାନ୍ତି ବା ମାନିଥାନ୍ତି କି ଯେଉଁ ନେତାମାନଙ୍କୁ ଆମେ ଇଲେକ୍ଟ କରୁଛନ୍ତି, ସେମାନେ ଏଇସବୁକୁ ମନେ ରଖିବେ, ଲୋକମାନଙ୍କର ଯାହା ସବୁ ଇଣ୍ଟରେଷ୍ଟ ରହିଛି, ଲୋକମାନଙ୍କର ଡେଭଲପମେଣ୍ଟ ୱାର୍କ ରହିଛି ସବୁ, ସେସବୁ ଦିଗରେ ସେମାନେ କାର୍ଯ୍ୟ କରିବେ। ଏଇଟାକୁ କ'ଣ ଆମେ ଆଜ୍ୟୁମ୍ କରିଥାନ୍ତି। ଓକେ, ସେମାନେ ଏମିତି କାର୍ଯ୍ୟ କରିବେ। ଦେନ୍ କହିଛି କି ଡିସ୍କସ୍, ଆଲୋଚନା କରିବା। Look at some newspapers and discuss some elections that you may have read about. କହୁଛି କି କିଛି ନ୍ୟୁଜ୍ ପେପରକୁ ଦେଖ ଏବଂ ଆଲୋଚନା କର କି ଯେଉଁ ସବୁ କିଛି ନିର୍ବାଚନ ବିଷୟରେ, ଯାହା ବିଷୟରେ କି ତୁମେ ପୂର୍ବରୁ ପଢ଼ିଛ, ସେ ବିଷୟରେ ଆଲୋଚନା କର। Why do you think elections are required after a fixed period? କହୁଛି କି ତୁମେମାନେ କ'ଣ ପାଇଁ ଭାବୁଛ କି ଇଲେକ୍ସନ୍, ନିର୍ବାଚନ ଗୋଟେ ଫିକ୍ସଡ ପିରିୟଡ଼ ପରେ ଦରକାର ବୋଲି? ଗୋଟେ ନିର୍ଦ୍ଦିଷ୍ଟ ସମୟ ପରେ ନିର୍ବାଚନ କ'ଣ ପାଇଁ ଦରକାର, ସେଇଟା ତୁମେ କ'ଣ ପାଇଁ ଭାବୁଛ? ଓକେ, କ'ଣ ପାଇଁ ଆମକୁ ଦରକାର ଏଇଠି ଦେଖିବା। All governments are elected for fixed periods. କହୁଛି କି ସବୁ ସରକାର ଗୋଟେ ନିର୍ଦ୍ଦିଷ୍ଟ ସମୟ ପାଇଁ ନିର୍ବାଚିତ ହେଇଥାନ୍ତି। ଓକେ, ଇଣ୍ଡିଆରେ ଯେମିତିକି ଆମେ କହିଲେ କି ଆମର 5 ଇୟର୍ରେ ହେଉଛି, ଅନ୍ୟ କଣ୍ଟ୍ରିରେ ସେମିତି ସେମାନଙ୍କର, ଅନ୍ୟ ଡେମୋକ୍ରାଟିକ୍ କଣ୍ଟ୍ରିରେ ନିର୍ବାଚନ ସେମାନଙ୍କର ବି ଫିକ୍ସଡ ପିରିୟଡ଼ରେ ହେଇଥାଏ। ଗୋଟେ ନିର୍ଦ୍ଦିଷ୍ଟ ସମୟ ପରେ ପୁଣି ନିର୍ବାଚନ ହୁଏ। In India, this period is 5 years. ଭାରତରେ ଏଇ ସମୟଟା, ଏଇ ଯେଉଁ ନିର୍ଦ୍ଦିଷ୍ଟ ସମୟଟା 5 ବର୍ଷ। ଓକେ, 5 ବର୍ଷ ପରେ ଇଲେକ୍ସନ୍ ପୁଣି ହୁଏ। Once elected, governments can stay in power only for that period. କହୁଛି ଥରେ ନିର୍ବାଚିତ ହେଲା ପରେ ସରକାର ପାୱାରରେ କେବଳ ସେତିକି ସମୟ ପାଇଁ ରହିପାରିବ। ଓକେ, ସେ ଯେଉଁ ଫିକ୍ସଡ ପିରିୟଡ଼ 5 ଇୟର୍ ପାଇଁ, ସେତିକି ସମୟ ପାଇଁ ରହିପାରିବେ। If they want to continue to be in power, then they have to be re-elected by the people. ଯଦି ସେମାନେ ଚାହୁଁଥିବେ କି ପାୱାରରେ ପୁଣି ରହିବା ପାଇଁ, ଓକେ, ପୁଣି ସେ ଶକ୍ତିରେ ରହିବା ପାଇଁ ସେମାନେ ଯଦି ଚାହୁଁଥିବେ, ତ ସେମାନଙ୍କୁ ଲୋକମାନଙ୍କ ଦ୍ୱାରା ପୁଣି ଥରେ ନିର୍ବାଚିତ ହେବାକୁ ପଡ଼ିବ, ରିଇଲେକ୍ଟ ହେବା ଦରକାର। ଓକେ, ପ୍ରଥମ ଥର ଯେତେବେଳେ ସେମାନେ ନିର୍ବାଚିତ ହେଉଛନ୍ତି, ପୁଣି 5 ବର୍ଷ ପରେ ପୁଣି ଯେତେବେଳେ ନିର୍ବାଚନ ହେବ, ସେମାନେ ଯଦି ପୁଣି କ'ଣ ନିର୍ବାଚିତ ହେଲେ, ତାହେଲେ ହିଁ ସେମାନେ ପାୱାରରେ ରହିପାରିବେ। Okay, this is a moment when people can sense their power in a democracy. କହୁଛି କି ଏଇ ଗୋଟେ ମୋମେଣ୍ଟ ଯେଉଁ ଟାଇମ୍ରେ କି ଲୋକମାନେ ତାଙ୍କର ଯେଉଁ ପାୱାର ରହିଛି ଗଣତନ୍ତ୍ରରେ, ସେଇଟାକୁ ସେମାନେ ବୁଝିପାରୁଥିବେ। କାହିଁକିନା 5 ବର୍ଷ ପର୍ଯ୍ୟନ୍ତ ସେମାନେ ଯେଉଁ ନେତାଙ୍କୁ ନିର୍ବାଚିତ କରିଛନ୍ତି, ସେମାନେ ଯଦି କିଛି ବି କ'ଣ ଲୋକମାନଙ୍କ ହେଲ୍ପରେ କିଛି ବି କାର୍ଯ୍ୟ କରୁନାହାନ୍ତି, କିଛି ବି କାମ କରୁନାହାନ୍ତି, ତ ଲୋକମାନେ ପୁଣି 5 ବର୍ଷ ପରେ ଯେତେବେଳେ ନିର୍ବାଚନ ହେବ, ସେତେବେଳେ ସେମାନେ ଆଉ ସେମାନଙ୍କୁ ଭୋଟ୍ କରିବେନି। ଓକେ, ସେମାନଙ୍କର ଯାହାକୁ ଇଚ୍ଛା ହେବ, ପୁଣି ନ୍ୟୁ ଯିଏ ବି ଥିବେ, ସେମାନଙ୍କୁ ସେ ଭୋଟ୍ କରିପାରିବେ। In this way, the power of the government gets limited by regular election. କହୁଛି ଏଇ ଉପାୟରେ ସରକାରର ଯେଉଁ ପାୱାର ରହିଛି, ଇସ୍ ଯେଉଁ ରେଗୁଲାର ଇଲେକ୍ସନ୍ ହେଉଛି, ନିୟମିତ ନିର୍ବାଚନ ହେଉଛି, ତାଦ୍ୱାରା ସରକାରର ପାୱାରଟା କ'ଣ ସୀମିତ ହେଇଯାଉଛି, ଓକେ, ଲିମିଟେଡ଼ ହେଇଯାଉଛି। କି ଯଦି 5 ବର୍ଷ ପରେ ସେମାନେ ଯଦି କିଛି ଭଲ କାମ କରିନାହାନ୍ତି ସୋସାଇଟି ପାଇଁ, ତ ସେମାନେ ପୁଣି ଥରେ ଇଲେକ୍ସନ୍ ହେଲେ ତ ସେମାନେ ଆଉ ନିର୍ବାଚିତ ହେଇପାରିବେନି। ଓକେ, ଲୋକମାନେ ଆଉ ଭୋଟ୍ ଦେବେନି ସେମାନଙ୍କୁ, ତ ସେମାନେ ଆଉ ନିର୍ବାଚିତ ହେଇପାରିବେନି। ଯଦି ସେମାନେ କିଛି ଭଲ କାମ କରିଥିବେ, ତ ଲୋକମାନଙ୍କ ହେଲ୍ପଫୁଲ୍ରେ କିଛି କାର୍ଯ୍ୟ କରିଥିବେ, ତ ସେମାନେ ପୁଣି ଇଲେକ୍ସନ୍ ହେଲେ, ସେମାନେ ଯଦି ପୁଣି ରିଇଲେକ୍ଟ ହେବେ, ପୁଣି ନିର୍ବାଚିତ ହେବେ, ତ ସେମାନେ ପାୱାରରେ ରହିପାରିବେ। ଓକେ, ଏଇଥିରୁ ଦେଖୁଛନ୍ତି କି ଆମେ ଲୋକମାନଙ୍କର ପାୱାର ରହୁଛି, ଲୋକମାନଙ୍କର କେମିତି ଲୋକମାନେ ପାର୍ଟିସିପେସନ୍ କରୁଛନ୍ତି ଡେମୋକ୍ରାଟିରେ, ଡେମୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟରେ ଲୋକମାନଙ୍କର କେମିତି ପାର୍ଟିସିପେସନ୍ ରହୁଛି। ଭୋଟିଂ ରାଇଟ୍ ରହିଛି, ଭୋଟ୍ ଦ୍ୱାରା ସେମାନେ ତାଙ୍କର ପାୱାରକୁ ଦର୍ଶାଇ ପାରୁଛନ୍ତି। ଓକେ, ଏଇଟା ହେଉଛି ପାର୍ଟିସିପେସନ୍, ଯେଉଁଟାକି ଗୋଟେ ଡେମୋକ୍ରାସିର ଆମର ଗୋଟେ କି ଏଲିମେଣ୍ଟ ରହିଛି, ଯେଉଁଟାକି ଲୋକମାନଙ୍କର ପାୱାରଟା ଡେମୋକ୍ରାସିରେ କ'ଣ ରହୁଛି, ଗୋଟେ ଗଣତନ୍ତ୍ରରେ ଲୋକମାନଙ୍କର ପାୱାର କ'ଣ। ଭୋଟିଂ ରାଇଟ୍ ଦ୍ୱାରା ସେମାନେ ତାଙ୍କର ଯେଉଁ ବି ପ୍ରତିନିଧିଙ୍କୁ ନିର୍ବାଚିତ କରିପାରିବେ ଏବଂ ଯଦି ସେ କିଛି କ'ଣ ପୁଣି ଯଦି ସେ ପ୍ରତିନିଧି ପାୱାରରେ ରହିବାକୁ ଚାହୁଁଥିବେ, ତ ସେ ଯଦି କିଛି ହେଲ୍ପଫୁଲ୍ କାର୍ଯ୍ୟ କରିଥିବେ ସୋସାଇଟି ପାଇଁ, ତ ପୁଣି ଥରେ ନିର୍ବାଚନ ହେଲେ ସେ ପୁଣି ବି ନିର୍ବାଚିତ ହୋଇପାରିବେ। ଲୋକମାନେ ସେମାନଙ୍କୁ ଯଦି ଭୋଟ୍ କରିବେ, ତ ସେମାନେ ନିର୍ବାଚିତ ହୋଇପାରିବେ। ଓକେ, ଏଥିରୁ ଜାଣୁଛନ୍ତି କି ଲୋକମାନଙ୍କର ପାୱାର ରହୁଛି ଡେମୋକ୍ରାସିରେ ବହୁତ। ଓକେ, ଭୋଟିଂ ରାଇଟ୍ଟା ଗୋଟେ ସେମାନଙ୍କର ପାର୍ଟିସିପେସନ୍ର ଗୋଟେ କି ଏଲିମେଣ୍ଟ ରହିଛି, ପାର୍ଟିସିପେସନ୍ଟା ଗୋଟେ କି ଏଲିମେଣ୍ଟ ରହିଛି ଡେମୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟରେ। ଓକେ, ଆଜି ଆମେ ଏତିକି ପଢ଼ିଲେ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା other ways of participating. Class 6ର ଏଇ ଚାପ୍ଟରର ଅନ୍ୟ ପାର୍ଟ ସବୁ ଭିଡ଼ିଓ ଆପଣ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ କ୍ଲାସ୍ 6ର ପଲିଟିର ପ୍ଲେ ଲିଷ୍ଟରେ ଚେକ୍ କରିପାରିବେ, କିମ୍ବା କ୍ଲାସ୍ 6ର ଅନ୍ୟ ସବୁ ସବଜେକ୍ଟର ଭିଡ଼ିଓ ଆପଣ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଚେକ୍ କରିପାରିବେ, କିମ୍ବା ଚ୍ୟାନେଲର ପ୍ଲେ ଲିଷ୍ଟରେ ଚେକ୍ କରିପାରିବେ। ଓକେ, କିମ୍ବା କ୍ଲାସ୍ 6ର ପଲିଟିର ପ୍ଲେ ଲିଷ୍ଟ ଆପଣ ଏଇ ଭିଡ଼ିଓର ଡେସ୍କ୍ରିପସନ୍ର ଫାଷ୍ଟ କମେଣ୍ଟରେ ଚେକ୍ କରିପାରିବେ। ଓକେ, ଯଦି ଆପଣଙ୍କୁ ଆଜି ଭିଡ଼ିଓଟା ହେଲ୍ପଫୁଲ୍ ହେଇଛି, ତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ କରିନେବେ ଏବଂ ଆପଣ ଫ୍ରେଣ୍ଡମାନଙ୍କର ଯାହାର ବି ଦରକାର ଅଛି ସେମାନଙ୍କୁ ସେୟାର କରନ୍ତୁ। Okay, thank you, thanks for listening.